ନମସ୍କାର, ହେତୁଜ୍ଞାନ ଚ୍ୟାନେଲକୁ ସ୍ୱାଗତ। ଆଜିର ଆଲୋଚନାର ବିଷୟ ଅଶୁଭ ସଂଖ୍ୟାର ପ୍ରଭାବରୁ କିଭଳି ମୁକ୍ତି ପାଇବେ। ଆପଣମାନେ ଅଶୁଭ ସଂଖ୍ୟାରେ ବିଶ୍ୱାସ କରନ୍ତି? ଅନେକ କରୁଥିବେ। ଯେମିତିକି ଅନେକ ଦର୍ଶକ ବନ୍ଧୁ ଅଛନ୍ତି ଯେଉଁମାନେ ଜ୍ୟୋତିଷ ଶାସ୍ତ୍ର, ବାସ୍ତୁଶାସ୍ତ୍ର, ପାମିଷ୍ଟ୍ରି, ଦେନ୍ ଗ୍ରହ ମୁଦି, ତାପରେ ରତ୍ନ ପଥରର ପ୍ରଭାବ ଇତ୍ୟାଦିରେ ମଧ୍ୟ ବିଶ୍ୱାସ କରନ୍ତି। ତେବେ ଗୋଟିଏ ଛୋଟ ପ୍ରଶ୍ନ ମୁଁ ପଚାରୁଛି, କୁହନ୍ତୁ ତ, ଏଇ ଯେଉଁ ସଂଖ୍ୟା ବା ନମ୍ବର, ଏଇଟା କେଉଁ ବିଷୟରେ ପାଠ ପଢ଼ାଯାଏ? ମୁଁ ଯାହା ଜାଣିଛି, number is the subject of mathematics. ତେଣୁ ମ୍ୟାଥମେଟିକ୍ସର ଯେଉଁମାନେ ଛାତ୍ର ବା ଶିକ୍ଷକ, ସେମାନେ ଭଲ ଭାବରେ କହିପାରିବେ ଯେ ନମ୍ବର ବିଭିନ୍ନ ପ୍ରକାର ଅଛି, ଯେମିତି odd number, even number, Greek number, Roman number ଇତ୍ୟାଦି ଇତ୍ୟାଦି। କିନ୍ତୁ ଆପଣ ଜାଣିଛନ୍ତି, ବିଶ୍ୱାସ ଜଗତର କିଛି ବେପାରୀ, ଯେଉଁମାନେ କି ବିଶ୍ୱାସର ପାଠ ପଢ଼ାନ୍ତି, ସେମାନେ ଏ ଅଡ୍ ନମ୍ବର, ଇଭିନ୍ ନମ୍ବର ଇତ୍ୟାଦି ପାଠ ପଢ଼ାନ୍ତିନି। ସେମାନେ ନମ୍ବରକୁ ଦୁଇ ଭାଗରେ ବିଭକ୍ତ କରିଦେଇଛନ୍ତି, ଶୁଭ ସଂଖ୍ୟା, ଅଶୁଭ ସଂଖ୍ୟା, ଅସ୍ପିସିୟସ୍ ନମ୍ବର୍ସ, ଇନ୍ଅସ୍ପିସିୟସ୍ ନମ୍ବର୍ସ। ବୁଝିଲେ ତ? ଆହୁରି ଆପଣ ଜାଣିକରି ଆଶ୍ଚର୍ଯ୍ୟ ହେବେ, ଏମାନେ ଖାଲି ନମ୍ବର ନୁହଁ, ମଣିଷକୁ ଦୁଇ ଭାଗରେ ବିଭକ୍ତ କରିଦେଇଛନ୍ତି, ସମୟକୁ ଦୁଇ ଭାଗରେ ବିଭକ୍ତ କରିଦେଇଛନ୍ତି, ପଶୁ ପକ୍ଷୀଙ୍କୁ ଦୁଇ ଭାଗରେ ବିଭକ୍ତ କରିଦେଇଛନ୍ତି, ରଙ୍ଗକୁ ଦୁଇ ଭାଗରେ ବିଭକ୍ତ କରିଦେଇଛନ୍ତି। ଏବଂ ଏଇଟା ହେଉଛି ସେମାନଙ୍କର ବେପାର। ତେଣୁ ସେମାନେ ବ୍ରାଣ୍ଡିଂ କରିଛନ୍ତି ଶୁଭ ଅଶୁଭ, ଟ୍ୟାଗିଂ କରିଛନ୍ତି ଶୁଭ ଅଶୁଭ। ଗୋଟି ଗୋଟି କରି କରି ଆମେ ବିଚାର କରିବା। ମଣିଷକୁ ସେମାନେ କେମିତି କରିଛନ୍ତି ଦେଖିବେ। କିଛି ଲୋକଙ୍କୁ ସେମାନେ କହିଛନ୍ତି ଏମାନେ ହେଉଛନ୍ତି ସବୁ ଅଶୁଭ ଲୋକ। ଯଦି କିଏ ବିଧବା ହେଇଗଲା, ଏମାନେ ହିଁ ନିୟମ କରିଦେଇଛନ୍ତି ଯେ ସିଏ ଅଶୁଭ, ତେଣୁ ତାକୁ ଦେଖିଲେ ସବୁ କିଛି ଆପଣଙ୍କର ଅମଙ୍ଗଳ ହେବ। କେତେ ଦୂର ଏଇଟା ଯୁକ୍ତିଯୁକ୍ତ, ଆପଣ ଚିନ୍ତା କରନ୍ତୁ। ସେଇଭଳି ପଶୁ ପକ୍ଷୀମାନଙ୍କୁ, ଯେମିତିକି ଆପଣଙ୍କର ବିଲେଇ, ଘୁଷୁରୀ, ଏମାନେ ସବୁ ଅଶୁଭ। ଆଉ ଶାଗୁଣା, ଇଏ ହେଉଛି ଅଶୁଭ। କିନ୍ତୁ ନେଉଳ, ପାରା, ଶୁଆ ଏମାନେ ସବୁ ଶୁଭ। ପେଚା, ଧଳା ପେଚା ଶୁଭ, ଧଳା ପେଚା ନହେଲେ ଅଶୁଭ। ତେଣୁ ପଶୁ ଜଗତକୁ ମଧ୍ୟ ଏମାନେ ଶୁଭ ଅଶୁଭ ଇତ୍ୟାଦିରେ ବିଭକ୍ତ କରିଦେଇଛନ୍ତି। ଏଇଟା ହେଉଛି ସେମାନଙ୍କର ବ୍ରାଣ୍ଡିଂ। ସେମିତି ସମୟକୁ ମଧ୍ୟ ଛାଡ଼ି ନାହାନ୍ତି। କିଛି ଦିନ ବା କିଛି ମୁହୂର୍ତ୍ତ ବା କିଛି ଲଗ୍ନ ସେମାନଙ୍କ ପାଇଁ ଶୁଭ, ଆଉ କିଛି ଅଶୁଭ। ଆପଣ ଦେଖନ୍ତୁ, କ୍ୟାଲେଣ୍ଡର ଆଉ ପାଞ୍ଜି ଇଏ ସବୁ ଅଲଗା ଅଲଗା। କ୍ୟାଲେଣ୍ଡର ହେଲା ସାଇନ୍ସ ଆଧାରିତ, କିନ୍ତୁ ପାଞ୍ଜି ହେଲା ବିଶ୍ୱାସ ଆଧାରିତ। ସିଏ କରିଦେଲେ ଆପଣ ସେଥିରେ ଭାସିକିରି ବୁଡ଼ିକିରି ମଲେ। ଆପଣଙ୍କୁ କୁହାହେଲା ଏଇଟା ଶୁଭ ମୁହୂର୍ତ୍ତ, ଏଇଟା ଶୁଭ ଲଗ୍ନ, ଧରିକି ବସିଥାନ୍ତୁ ସେଇଥିରେ। ସେଇ ଦେଖନ୍ତୁ, ଆମର ତ ସୂର୍ଯ୍ୟ, ପୃଥିବୀ, ଚନ୍ଦ୍ର ଯୋଉଠି ଅଛନ୍ତି ଅଛନ୍ତି ନା ନାଇଁ? କୋଉ ଦିନ ଦି ଫାଳ ହେଇଗଲେ ଯେ ଶୁଭ ଅଶୁଭ ହେଇଗଲେ? ୟାର ପଛରେ କୌଣସି ବୈଜ୍ଞାନିକ ଆଧାର ଅଛି? କିଛି ନାହିଁ। କିନ୍ତୁ ଆମେ ତାଙ୍କରି କଥାରେ ଯାଇଛେ ଏବଂ ସେମାନେ ଆମକୁ ଶୋଷଣ କରୁଛନ୍ତି। ଆହୁରି ଦେଖନ୍ତୁ, ରଙ୍ଗ ମଧ୍ୟ ସେଇଭଳି ଦି ଭାଗରେ ବ୍ରାଣ୍ଡିଂ। ଏଇ ରଙ୍ଗଟା ଶୁଭ ରଙ୍ଗ, ଏଇଟା ଅଶୁଭ ରଙ୍ଗ। ଆରେ, ରୁଚି ଅନୁଯାୟୀ ଜଣେ ସିନା ରଙ୍ଗର ପିନ୍ଧିବ କି କରିବ, କିନ୍ତୁ ଜବରଦସ୍ତ ଆପଣ କହିବେ ଏଇ ରଙ୍ଗଟା ହେଉଛି ଆପଣଙ୍କ ପାଇଁ ଶୁଭ, ତେଣୁ ସେ ଖୋଜି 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 ସେଇ ରଙ୍ଗର ସାର୍ଟ ପିନ୍ଧୁଥିବ, ଇଏ କି କଥା? ତେଣୁ ଇଏ ହେଉଛି ଗୋଟେ ପ୍ରକାର ମାନସିକତା ସେମାନେ ତିଆରି କରନ୍ତି ତାଙ୍କର ବିଶ୍ୱାସ ଆଧାରିତ ବେପାର ପାଇଁ। ଏବେ ଆସନ୍ତୁ ଆମର ଯେଉଁ ଆଲୋଚନାର ବିଷୟ ସଂଖ୍ୟା। ସଂଖ୍ୟାକୁ ସେମିତି ଦି ଭାଗରେ ମୁଁ କହିଥିଲି ଯେ ସେମାନେ ବିଭକ୍ତ କରିଦେଇଛନ୍ତି, ଶୁଭ ସଂଖ୍ୟା, ଅଶୁଭ ସଂଖ୍ୟା। କିଛି ସଂଖ୍ୟା ଯେମିତି 3, 5, 7 ଇତ୍ୟାଦିକୁ ସେମାନେ କହୁଛନ୍ତି ଶୁଭ ବୋଲି, ଆଉ କିଛି ସଂଖ୍ୟାକୁ ସେମାନେ କହୁଛନ୍ତି ଅଶୁଭ ବୋଲି। ଏଇ ଶୁଭ ସଂଖ୍ୟା ଅଶୁଭ ସଂଖ୍ୟାକୁ ଦେଖିକିରି ଆପଣମାନେ ଲଟେରୀ ଟିକେଟ୍ କିଣନ୍ତି, ଆପଣମାନେ ଫ୍ଲାଟ୍ କିଣନ୍ତି ତାଙ୍କରି କଥାରେ ଯାଇକିରି। ଇଭିନ୍ ତ ଆପଣ ଜାଣିକିରି ଆଶ୍ଚର୍ଯ୍ୟ ହେବେ, କିଛି ଲୋକ ଏଇ ରୋଗରେ ପଡ଼ିକିରି, ମାନେ ଏଇ ବିଶ୍ୱାସରେ ସଂକ୍ରମିତ ହେଇକିରି, ସେମାନେ ତାଙ୍କ ଛୁଆ ଯେତେବେଳେ ସିଜରିଆନ ଅପରେସନ କରୁଛନ୍ତି, ସେ ନମ୍ବରଟାକୁ ଦେଖିକିରି ଡେଟ୍ ନେଇଯାଉଛନ୍ତି। ଏଇଭଳି ଅବସ୍ଥା ଆସିକିରି ପହଞ୍ଚିଲାଣି। ତେବେ ଏଇ ଯେଉଁ ବିଶ୍ୱାସର ଯେଉଁ ବେପାରର, ଏଇଟା ଗୋଟେ ରୋଗ, ଏଇଟା ଗୋଟେ ବ୍ୟାଧି, ଏଇଟା ଗୋଟେ ବେମାର। ତେଣୁ ରୋଗର କାମ କ'ଣ? ସଂକ୍ରମଣ କରିବା।
ତେଣୁ ଏଇ ରୋଗଟା କେବଳ ଭାରତବର୍ଷରେ ଅଛି ବୋଲି ଭାବିବାଟା ଭୁଲ। ଏଇଟା ମଧ୍ୟ ଅନ୍ୟ କଣ୍ଟ୍ରିରେ ଅଛି। ଯେମିତିକି ଜାପାନରେ 9କୁ ଡରନ୍ତି, ଗ୍ରୀସରେ 17କୁ ଡରନ୍ତି, ଚାଇନାରେ 4କୁ ଭାବନ୍ତି ଅଶୁଭ ବୋଲି, ଏଇସବୁ ଥାଏ। ସେମିତି ୟୁରୋପିଆନ କଣ୍ଟ୍ରିରେ ଆପଣ ଭାବୁଥିବେ ୟୁରୋପିଆନ କଣ୍ଟ୍ରି ତ advance nations, America advance nation, ତେଣୁ ସେଠି ମଧ୍ୟ ଏଇସବୁ ଜିନିଷ ନଥିବ, ଏଇ ଅନ୍ଧବିଶ୍ୱାସ ସବୁ ନଥିବ। ଅଛି। ଆମେରିକାକୁ ଯଦି ଆପଣ ଯିବେ, ଆପଣ 13 ନମ୍ବରର କୌଣସି ଫ୍ଲାଟ୍ ପାଇପାରିବେନି, ଆପାର୍ଟମେଣ୍ଟ ବ୍ଲକ୍ ପାଇପାରିବେନି, ହୋଟେଲରେ ରୁମ୍ ପାଇପାରିବେନି, ଟ୍ରେନ୍, ପ୍ଲେନ୍, ବସ୍ ଇତ୍ୟାଦିରେ ସିଟ୍ ପାଇପାରିବେନି, ହସ୍ପିଟାଲରେ ବେଡ୍ ପାଇପାରିବେନି। 13 ନମ୍ବର କିଛି ନାହିଁ, ଭାରି ଡରନ୍ତି। 13 ନମ୍ବର ବେଡ଼୍ରେ ଯଦି ଶୋଇଲା ତାହେଲେ ମରିଯିବ, 13 ନମ୍ବର ସିଟ୍ରେ ବସିଲେ ଆକ୍ସିଡେଣ୍ଟ ହେଇଯିବ। ଏଇଭଳି ଧାରଣା ତାଙ୍କର ଅଛି। ଆକୁ କୁହାହେଉଛି 13 ସଂଖ୍ୟାର ଭୟ ବା ଟ୍ରେସ୍କୋଫୋବିଆ। ଏଇ ଯେଉଁ ରୋଗଟି, ମାନେ 13 ସଂଖ୍ୟାର ଭୟର ରୋଗ ଆମେରିକାରୁ ଆସି ଭାରତବର୍ଷରେ ମଧ୍ୟ ପହଞ୍ଚିଗଲା। ଏ ତ ଗୋଟେ ଏପିଡେମିକ୍ ନା, ଆଉ ଗୋଟେ ଜାଗାରେ କେମିତି ରହିବ, ମାଡ଼ିବ, କରୋନା ଭଳିଆ ମାଡ଼ି ଆସିଲା। ଭାରତବର୍ଷରେ ମଧ୍ୟ କିଛି ଲୋକ ଭାବିଲେ ଯେ 13ଟା ହେଉଛି ଅଶୁଭ ସଂଖ୍ୟା। ଏବଂ ଗୋଟିଏ ଘଟଣା ଘଟିଲା ଯେତେବେଳେ ଭାରତର ପୂର୍ବତନ ପ୍ରିୟ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ NDA ତରଫରୁ ପ୍ରଧାନମନ୍ତ୍ରୀ ହେଲେ, ତାଙ୍କର ପ୍ରଥମ ସରକାରଟି ମାତ୍ର 13 ଦିନ ତିଷ୍ଠିଲା। ତେଣୁ ଏଇ ଯେଉଁ ନମ୍ବର ବା ସଂଖ୍ୟାରେ ଯେଉଁମାନେ ବେପାର କରୁଥିଲେ, ନ୍ୟୁମରୋଲୋଜିଷ୍ଟ, ଅଙ୍କ ଜ୍ୟୋତିଷ ଶାସ୍ତ୍ରୀମାନେ ଭାରି କୁତକୁତୁ ହେଲେ। କହିଲେ, ଦେଖିଲେ 13 ସଂଖ୍ୟାଟା କେଡ଼େ ଅଶୁଭ, ଏମାନେ କେବେ ସରକାର ଗଢ଼ିକି ରହିପାରିବେନି। ପୁଣି ଇଲେକ୍ସନ ହେଲା, ପୁଣି ଆସିଲେ ଏବଂ 13 ମାସେ ମାତ୍ର ତାଙ୍କ ସରକାର ବଞ୍ଚିଲା। ତାଙ୍କର ବିଶ୍ୱାସ ଆହୁରି ଦୃଢ଼ୀଭୂତ ହେଇଗଲା। ସେମାନେ ଆହୁରି କୁତକୁତ ହେଇକରି ଆଡଭର୍ଟାଇଜମେଣ୍ଟ କଲେ, କହିଲେ ଆମ ଗଣନା ବିଜ୍ଞାନ ସମ୍ମତ, ଯାହା କହୁଛୁ ଠିକ। ପୁଣି ଗଲା, ଇଲେକ୍ସନ ହେଲା, ପୁଣି ଆସିଲେ। ଏଇଥର ଯୋଉ ଆସିଲେ, ପୁରା 5 ବର୍ଷ ଶାସନ କଲେ ଏବଂ ସୁଶାସନ କଲେ ଏବଂ ସେ ଯୋଉ ରେକର୍ଡ ସ୍ଥାପନ କରିକି ଯାଇଛନ୍ତି କେହି ଭାଙ୍ଗି ପାରିବେ ନାହିଁ। ତାମାନେ ଅଟଳ ବିହାରୀ ବାଜପେୟୀ ପ୍ରମାଣ କରିଦେଲେ ଯେ ତମେ ଯୋଉ ଶୁଭ ଅଶୁଭ ସଂଖ୍ୟା କହିକି ଯୋଉ ବେପାର ଚଲେଇଛ, ଏଇଟା ସମ୍ପୂର୍ଣ୍ଣ ଭୁଲ, ନିରାଧାର। ଆଉ ଗୋଟିଏ ଘଟଣା ଘଟିଲା। ଆପଣ ଜାଣିଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ସେ ଯେତେବେଳେ MP ହେଲେ, ତାଙ୍କୁ ଗୋଟିଏ ବଙ୍ଗଳା ମିଳିଲା, ତାର ନମ୍ବର ଥିଲା 13। ତାଙ୍କୁ ଲୋକମାନେ ବାରଣ କଲେ, ସେ ମାନିଲେନି, ଯାଇକି ସେଠି ରହିଲେ। ଠିକ ଅଛି, ରହିଲା ପରେ ପୁଣି ସେ ମନ୍ତ୍ରୀ ହେଇଗଲେ। ତାଙ୍କୁ ପାର୍ଲାମେଣ୍ଟରେ ଗୋଟେ ରୁମ୍ ମିଳେ, ସେଇ ରୁମ୍ର ନମ୍ବର ଥିଲା 13। ତ ତାଙ୍କର ଯେଉଁମାନେ ସବୁ ଥିଲେ ସହକର୍ମୀ, ତାଙ୍କୁ କହିଲେ, ସାର୍ ଗଲା ଆପଣଙ୍କର ମନ୍ତ୍ରୀ ପଦ ଗଲା, ଆଉ କିଛି ହବନି, ଖାଲି 13 ପରେ 13 ଆପଣଙ୍କୁ ମିଳୁଛି। ଆଉ ସିଏ କିନ୍ତୁ କହିଲେ, ନାଇଁ ଠିକ ଅଛି, ମିଳିଛି ତ ମୁଁ ନେବି। ତାପରେ ଏମିତି ହେଲା ଯେ ସିଏ ସେଇ 13 ସଂଖ୍ୟା ଥାଇ ସେ ରାଷ୍ଟ୍ରପତି ହେଲେ ଏବଂ ସେଇ ବଙ୍ଗଳାରୁ ସିଧା ଗଲେ ରାଷ୍ଟ୍ରପତି ଭବନ। ତେଣୁ ପ୍ରଣବ ମୁଖାର୍ଜୀ ମଧ୍ୟ ପ୍ରମାଣ କରିଦେଲେ ଯେ ତମେ ଯୋଉ ବିଶ୍ୱାସର ବେପାର ଏବଂ ପ୍ରଚାର କରୁଛ ସେଇଟା ପୁରା ଭୁଲ। ଏବେ ଆପଣଙ୍କର 13 ନମ୍ବର ଭୟ ଚାଲିଗଲା? ଭାବୁଛି ଯାଇନି। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ମନେ କରନ୍ତୁ ଯେଉଁମାନେ ନ୍ୟୁମରୋଲୋଜିଷ୍ଟ, ଯେଉଁମାନେ ଏତେ ବଡ଼ ବଡ଼ କଥା କହୁଛନ୍ତି ଏବଂ ବିଶ୍ୱାସର ପାଠ ପଢ଼ଉଛନ୍ତି ଏବଂ ପ୍ରଚାର କରୁଛନ୍ତି, କରୋନା ସମୟର କଥା, ଚାରିଆଡ଼େ କରୋନା ମାଡ଼ିଛି, ଜୀବନ ସଙ୍କଟରେ, ସବୁ ହସ୍ପିଟାଲରେ ବେଡ୍ ଭର୍ତ୍ତି, ମାନେ ପେସେଣ୍ଟ ଭର୍ତ୍ତି, ସମ୍ ହସ୍ପିଟାଲ ହଉ, କିମ୍ ହସ୍ପିଟାଲ ହଉ, କ୍ୟାପିଟାଲ ହଉ, ଅଶ୍ୱିନୀ ହଉ, ଆମରି ହଉ, ଯୁଆଡ଼େ ଯାଆନ୍ତୁ। କିନ୍ତୁ ଜଣେ ନ୍ୟୁମରୋଲୋଜିଷ୍ଟଙ୍କର ସିଭିୟର କରୋନା ଆଫେକ୍ଟେଡ୍ ଅଛନ୍ତି, ଗୋଟିଏ ହସ୍ପିଟାଲରେ ଗୋଟିଏ ମାତ୍ର ବେଡ୍ ପଡ଼ିଛି, ବଳିଛି, ସେଟା ହେଉଛି 13 ନମ୍ବର। ଏଇ ଯେଉଁ ନ୍ୟୁମରୋଲୋଜିଷ୍ଟ ବନ୍ଧୁ ଜଣକ ସେଇଠିକି ଯିବେ ନା ମରିବେ, ପଚାରନ୍ତୁ ତାଙ୍କୁ, ଦେଖିବା କୋଉଟାକୁ ସେମାନେ ଗ୍ରହଣ କରିବେ, ଦେଖିଦେବା। ସେଇଟା ଦ୍ୱିତୀୟ ପରୀକ୍ଷା ତାଙ୍କ ପାଇଁ।
ତାଙ୍କ ପୁଅ ଝିଅ ପରୀକ୍ଷା ଦେଇଥିଲେ, ଦିଲ୍ଲୀରେ ଇଣ୍ଟରଭ୍ୟୁ ଅଛି, କଲ୍ ଲେଟର ଲାଷ୍ଟରେ ଆସିଛି ଏବଂ ଫ୍ଲାଇଟ୍ ବୋର୍ଡିଂ କରିକିରି ଯିବାକୁ ପଡ଼ିବ। ଫ୍ଲାଇଟ୍ରେ ଗୋଟିଏ ସିଟ୍ ମାତ୍ର ଅଛି, 13 ନମ୍ବର। ଯିବେ ନା ଚାକିରି ନକରି କ୍ୟାରିୟର ବର୍ବାଦ କରିକି ରହିବେ? ନିଶ୍ଚିତ ଯିବେ। ତେଣୁ ଏଇ ଯେଉଁ ପାଠ ପଢ଼ଉଛନ୍ତି, ସେସବୁ ଆପଣମାନଙ୍କ ପାଇଁ। ଯେତେବେଳେ ସମୟ ଆସିବ ନା, ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତରେ ମାନେ ପହଞ୍ଚିବେ, ସେତେବେଳେ ଏଇ ନ୍ୟୁମରୋଲୋଜି କିଛି ନଥିବ ତାଙ୍କର, ସେ ଜ୍ୟୋତିଷ ଶାସ୍ତ୍ର କିଛି କାମ କରିବନି। ଯୋଉଟା ବାସ୍ତବ ଜୀବନ, ସେଇଟାକୁ ହିଁ ସେମାନେ ଗ୍ରହଣ କରିବେ। ଉପାୟ ନାହିଁ ତାଙ୍କୁ। କୁଆଡ଼େ ଯାଇଥିଲେ ଯେତେବେଳେ କରୋନା ସମୟ ଥିଲା, ସେଇ ସମୟରେ ସେ ନ୍ୟୁମରୋଲୋଜି, ଆଷ୍ଟ୍ରୋଲୋଜି, ଅମକଲୋଜି ସମକଲୋଜି କୁଆଡ଼େ ଯାଇଥିଲେ ସେମାନେ? କିଛି ନଥିଲା ସେତେବେଳେ। ଓନ୍ଲି ଥିଲା science, medical science, research laboratory, doctor, scientist। ଏଇମାନେ କେବଳ ମଣିଷ ସମାଜକୁ ବଞ୍ଚେଇଛନ୍ତି। କିନ୍ତୁ ନ୍ୟୁମରୋଲୋଜି, ଅଙ୍କ ଜ୍ୟୋତିଷ ଇତ୍ୟାଦି କଥା କହିକିରି ଆପଣଙ୍କୁ ଭଣ୍ଡଉଛନ୍ତି, ଶୋଷଣ କରୁଛନ୍ତି। ଆଉ ଗୋଟିଏ କଥା କହି ରଖେ, ବହୁତ ଲୋକ ଏଇ ନ୍ୟୁମରୋଲୋଜିର ପ୍ରଭାବିତ ହେଇକରି RTO ଅଫିସକି ଦୌଡ଼ିଥାନ୍ତି ତାଙ୍କର ଶୁଭ ନମ୍ବର ଥିବା ଗାଡ଼ି ଆଣିବା ପାଇଁ, ଯେମିତିକି OD 3311, 1100, ଏମିତି ସବୁ କ'ଣ ନମ୍ବର ଆଣନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ଦେଇକରି ଆଣନ୍ତି। ଭାବନ୍ତି ଏଇ ନମ୍ବର ତାଙ୍କୁ ବଞ୍ଚେଇଦେବ। ବଞ୍ଚେଇଦେବ? ଆପଣ ଡ୍ରାଇଭିଂ ଲାଇସେନ୍ସ ନାହିଁ, ଆପଣ ଡ୍ରାଇଭିଂ ଭଲ ଭାବରେ ଜାଣନ୍ତିନି, ଟ୍ରାଫିକ୍ ରୁଲ୍ ମାନିବେନି, ମଦ ପିଇକିରି ଗାଡ଼ି ଚଲେଇବେ ଏବଂ ଆପଣଙ୍କ ଏଇ ନମ୍ବରଟା ବଞ୍ଚେଇଦେବ ରାସ୍ତାରେ? କେତେ ଫାଲତୁ ବିଶ୍ୱାସ ଏଗୁଡ଼ା ସବୁ କହିଲେ। କିନ୍ତୁ ଆପଣ ଯଦି ଅବିଶ୍ୱାସ କରୁଛନ୍ତି, ଯାଉନାହାନ୍ତି, ଟ୍ରାନ୍ସପୋର୍ଟ କମର୍ସ ଡିପାର୍ଟମେଣ୍ଟରେ ପଚାରନ୍ତୁ, RTO ଅଫିସରେ ପଚାରନ୍ତୁ, ହୋମ୍ ଡିପାର୍ଟମେଣ୍ଟରେ ପଚାରନ୍ତୁ ଯେ କେତେ ଲୋକ ଏଇ ଶୁଭ ନମ୍ବରକୁ ଆଣିଥିବା ଲୋକ ଦୁର୍ଘଟଣାରେ ମରିଛନ୍ତି। କୋଉ ଶୁଭ ନମ୍ବରଟା ତାଙ୍କୁ ବଞ୍ଚେଇ ଦେଇଛି ଦେଖିବା। ଏଗୁଡ଼ିକ ସବୁ ହେଉଛି ଅନସାଇଣ୍ଟିଫିକ୍, ଇରେସନାଲ ବିଲିଫ। ତେଣୁ ଏବେ ଆପଣ ଚିନ୍ତା କରନ୍ତୁ ଯେ ନମ୍ବର ଗୁଡ଼ିକୁ ଭଲ ପାଇବେ ନା ଭୟ କରିବେ। ମୋର ଆପଣଙ୍କୁ ଗୋଟିଏ ନିବେଦନ ଯେ ଆପଣ ମୁକ୍ତ ଚିନ୍ତନ ବହନ କରନ୍ତୁ। Have an open mind, scientific temper, spirit of inquiry. Come out of the superstition. ଦେଖିବେ, ଆପଣ ବହୁତ ଭଲରେ ରହିବେ। ଆଉ ଯେ ପର୍ଯ୍ୟନ୍ତ ଏମିତି ଭୟରେ ରହିବେ ଏବଂ ଏମାନଙ୍କର ବିଶ୍ୱାସ ବେପାରର ଶିକାରୀ ହେବେ ନା, ସେ ପର୍ଯ୍ୟନ୍ତ ମୁଦି ପିନ୍ଧୁଥିବେ, ଏ ଫିତା ବାନ୍ଧିକିରି ବୁଲୁଥିବେ, ଏଠି ଦୌଡୁଥିବେ, ସେଠି ଦୌଡୁଥିବେ, ଏ ବାବା ପାଖକୁ ଯାଉଥିବେ, ସେ ବାବା ପାଖକୁ ଯାଉଥିବେ, ସେ ନମ୍ବରଟା ପାଇଁ RTO ଅଫିସରେ ଲାଇନ୍ ଲଗାଉଥିବେ, କିଛି ମିଳିବନି ସେଥିରେ। ଏଇ ସମାଜରେ ଆମକୁ ଭଲ କର୍ମ କରିବାକୁ ପଡ଼ିବ। ଆମର ପରିବାର, ପଡ଼ୋଶୀ ଆଉ ବନ୍ଧୁବାନ୍ଧବ, ସହକର୍ମୀ, ଏମାନେ ସମସ୍ତଙ୍କୁ ଭଲ ପାଇବାକୁ ପଡ଼ିବ ଏବଂ ଉଚିତ ମାର୍ଗରେ ଯିବାକୁ ପଡ଼ିବ। ଯାହା ମିଳିଲା ସେତିକିରେ ସନ୍ତୁଷ୍ଟ ହେଇକି ଭଲରେ ରହିବା କଥା। କିନ୍ତୁ ମୁଁ ଆପଣଙ୍କୁ ଲାଷ୍ଟଲି ରିକ୍ୱେଷ୍ଟ କରିବି, it is up to you, this is your choice. If you want to go with this kind of numerology, you go, but I'll request you to develop some kind of scientific temper so that you can lead a very good life, decent life, civilized life. Thank you very much. ପୁଣି ଆପଣଙ୍କ ସହିତ ଆଗାମୀ ଭିଡ଼ିଓରେ ଦେଖାଯିବ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।